ଗୋଟେ ଝିଅଟେ ସରପଞ୍ଚ ହେଇଛି, ସେଇଟାକୁ ମଧ୍ୟ ତମେ ଟଲରେଟ୍ କରିପାରିବ ନାହିଁ। ଚାମେଲିର ଯୋଉ ଷ୍ଟେଟମେଣ୍ଟ ଦେଇଛି, ଆମେ ଯେତେ ପାଠ ପଢୁ, ଯାହା କରୁ, ଓକିଲାତି କରୁ, ଯାହା କରେ, ପୁରା ପ୍ରପର ଷ୍ଟେଟମେଣ୍ଟ ଦେଇଛି, ପ୍ରପର ବିହେଭ ଦେଖେଇଛି। ତାକୁ କାମୁଡ଼ି ଦେଲା ସେ ଝିଅଟା। ସେ କଣ ପାଗଳା କୁକୁର କାମୁଡ଼ି ଦେଲା? ଗୋଟେ ଝିଅଟେ ସରପଞ୍ଚ ହେଇଛି, ସେଇଟାକୁ ମଧ୍ୟ ତମେ ଟଲରେଟ୍ କରିପାରିବ ନାହିଁ। କି ହ୍ୟୁମାନିଟି? ତାକୁ ଏମିତି ହେଲା ଯେ ଏତେ ଦେଖନ୍ତୁ, ପୋଲିସ ଯଦି ଏସପିର ଟିକେ ମିନିମମ୍ ହ୍ୟୁମାନିଟି ଥାନ୍ତା, ତମେ ତାକୁ ଗୋଟେ କିଛି ଗୋଟେ ଇଏ କରିକି ତାକୁ ଛାଡି ଦେଇଥାନ୍ତ, 41 ବି ଛାଡି ପାରିଥାନ୍ତ। ତାକୁ ନେଇକି ଜେଲରେ ଭର୍ତ୍ତି କରି ଜେଲରୁ ତାକୁ ଟାଣି ଟାଣି ଆଣିକି, because you are enjoying the power. ତେଣୁ କଣ ଜୁଡିସିଆରୀ ଏଥର ଅନ୍ଧ ହେଇଯିବ? ଏଇ କେସଟା ବର୍ତ୍ତମାନ ଆସିବ, ଜୁଡିସିଆରୀ ସ୍କାନିଂ ଯେତେବେଳେ ସ୍କାନର ଆସିବ, ସେ ଏସପି ଆଉ ଆଇଆଇସି ଆଉ ସେ ଯୋଉ କନେଷ୍ଟବଳ ମାନେ ତାକୁ ଧରିକି ଘୋଷାରୁଥିଲେ, ସେମାନେ ପଡିବେନି? ଏଟା ଜନତା। ଆଉ ବର୍ତ୍ତମାନ ତ ସବୁଠୁ ବଡ ସୁବିଧା ହେଇଛି ଆମ ଏଇ ସମୟରେ, ତୁମମାନଙ୍କ ସମୟରେ ସବୁଠୁ ବେଷ୍ଟ ଏଭିଡେନ୍ସ ହଉଛି ଭିଡିଓଗ୍ରାଫି। ସେଟା ଜଳ ଜଳିକି ଦେଖାଯାଉଛି। ଆଉ ତାଙ୍କର ଗୋଟେ ସଫେଇ ହେଇକି ପାର୍ଟିର କିଛି କୁଜି ନେତା ଗୋଟେ ଗୋଟେ ଭିଡିଓ କରିକି ଛାଡୁଛନ୍ତି। ଆଉ ତମକୁ ଲାଜ ଲାଗୁନି? ଗୋଟେ ଝିଅଟା ପଛରେ ତମେ ଲାଗିଛ, ଗୋଟେ ଛୋଟ ଝିଅଟେ। ଆମେ କେତେ ସ୍ୱତନ୍ତ୍ର କେସ୍ କରୁଛେ, କଣ କରୁଛେ, ଗୋଟେ ଛୋଟ ଝିଅ ପଛରେ ତମେ ଲାଗିକି ତାକୁ ତମ ପରା ଏଇ ସାଦା ଏଇ ଭୁଲ କରିଥିଲେ ଜାନକୀ ପଟ୍ଟନାୟକ। ସେ ତ ଯଦି ସେ ଆମ ଆଡଭୋକେଟ ଜେନେରାଲକୁ ଯଦି ସେତେବେଳେ ସସ୍ପେଣ୍ଡ କରିଦେଇଥାନ୍ତେ, ଏଥିରୁ ବାହାର କରିଥାନ୍ତେ, ତେବେ ଷ୍ଟେଟ ରହିଯାଇଥାନ୍ତା, ପାର୍ଟିଟା ରହିଯା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଉଠି ପାରୁନାହିଁ ଓଡ଼ିଶାରେ। ଆଉ ମଧ୍ୟ ଆମେ ଆଶା କରିପାରୁନୁ ଯେ କଂଗ୍ରେସ ଥରେ ଆସିବ, ଥରେ ଚାଲି ଯାଇଛି। ଚାମେଲି କି ତମ ବର୍ତ୍ତମାନ by default she is made hero by default. ତ କଣ କରିବ? ଦିନେ ମୋହନ ମାଝୀ ତ ସେଇ ଯୋଉ ପୋଲିସ ଅଫିସର ଗୋଟେ ତା ମିସବିହେଭ କରିଥିଲା।
ହଁ, ମୁଖ୍ୟମନ୍ତ୍ରୀ ତ ଅନୁଭବ ଅଛି ନା ଥାନାରେ ବ୍ୟବହାର।
ଅନୁଭବ ଅଛି। ବଟ୍ ମୁଖ୍ୟମନ୍ତ୍ରୀ କାହିଁକି ଏତିକି ଆସୁନାହାନ୍ତି ମୁଁ ବୁଝିପାରୁନି। ସେତେବେଳେ ତ ସେ ଭାଷଣ ମାରୁଥିଲେ ବହୁତ, ସେଇ କଥାଟା ଭିଡିଓ ହେଲା ଏମିତି କହୁଥିଲେ। ବଟ୍ ତାଙ୍କରି ଭଳିଆ ଏକ୍ଜାକ୍ଟ ଚାମେଲିର ଯୋଉ ଷ୍ଟେଟମେଣ୍ଟ ଦେଇଛି, ଆମେ ଯେତେ ପାଠ ପଢୁ, ଯାହା କରୁ, ଓକିଲାତି କରୁ, ଯାହା କରେ, ଚାମେଲି ଗୋଟେ ଝିଅଟେ ବହୁତ ଲଜିକାଲି ତାର ଷ୍ଟେଟମେଣ୍ଟଟା କୋଉଠି ମାନେ ଇଲଜିକାଲ ହେଇନି। ମୁଁ ତା ଷ୍ଟେଟମେଣ୍ଟ ଗୁଡା ପୁରା ଅନୁଦାନ ଦେଖୁଥିଲି, ପୁରା ପ୍ରପର ଷ୍ଟେଟମେଣ୍ଟ ଦେଇଛି, ପ୍ରପର ବିହେଭ ଦେଖେଇଛି। ତାକୁ କାମୁଡ଼ି ଦେଲା ସେ ଝିଅଟା। ସେ କଣ ପାଗଳା କୁକୁର କାମୁଡ଼ି ଦେଲା? ମାନେ ଯେମିତି ନୋଏଡାର କେସରେ ହେଇଛି ଗୁଜୁରାଟରେ, ସେଇ କେସର ଠିକ ମାନେ 89 ର ଘଟଣାଟା ଠିକ ଏଟା ପୁନରାବୃତ୍ତି ହେଇଛି। In that line they should be punished. ମାନେ ଆମେ ସେଥିରେ ସମସ୍ତେ ମୁଁ ତ ଓକିଲ ସମାଜକୁ ମଧ୍ୟ ଆହ୍ୱାନ କରୁଛି ଯେ ଭାଇ, ଆମେ ବର୍ତ୍ତମାନ ସାଧାରଣତଃ ଆମର ଭାରତର ସ୍ୱାଧୀନତାରେ ଓକିଲ ମାନଙ୍କର ସହଯୋଗ ହଉଛି ମୁଖ୍ୟ ଥିଲା। ଆମେ ସ୍ପଷ୍ଟ ଭାବେ we should call a spade a spade. This is the time we have to rise to the occasion to see the police officer to be punished.